ଇଏ ରଶ୍ମି, କ'ଣ ହେଇଛି? ତୁ କ'ଣ ଘର ବାହାରେ ଠିଆ ହେଇଛୁ?
ଆଉ କ'ଣ କରିବି? ଏଇ ପା ଭୂମି ସାଙ୍ଗରେ ମୋର ଚ୍ୟାଲେଞ୍ଜ ଲାଗିଛି। ଆମେ ଦି ଜଣ ଏକାଠି ଉପାସ ରଖିଛୁ ଆଉ ରାତି ଅନିଦ୍ରା ବି ହବୁ। ହେଲେ ମା, ମତେ ତ ଏବେଠୁ ଭୋକ ଲାଗିଲାଣି। ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ମୁଁ କ'ଣ କରିବି ତୁ କହିଲୁ? ନା କିଛି ଖାଇପାରିବି ନା କିଛି ପିଇପାରିବି। ବୁଝିପାରୁନି ମୁଁ କ'ଣ କରିବି। ଆଜି ଦିନଟା ଆଉ ଆଜି ରାତିଟା ମୁଁ କେମିତି କାଟିବି କେଜାଣି।
ଏ ହେଇ ଦେଖୁନୁ ବା, ଏ ତତେ ଏସବୁ କାମ କରିବାକୁ କିଏ କହିଥିଲା ବା? ହେଁ, ତୋ ମୁଣ୍ଡ ଠିକ୍ ଅଛି ଟି? ମୁଁ ବା ଜାଣିଛି ତୁ ଜମା ଭୋକ ସମ୍ଭାଳି ପାରିବୁନି।
ମା, ତୁ ମତେ ଜମା ସେ ବେକାର ଭାଷଣ ଦେନା, ମୋ କନଫିଡେନ୍ସ ଲେଭେଲ କମି ଯାଉଛି।
ଇଏ ରଶ୍ମି, ତୁ ଗୋଟେ କାମ କରୁନୁ, ତୋର ଯଦି ଏତେ ଖାଇବାକୁ ଇଚ୍ଛା ହେଉଛି ତାହେଲେ ଏଇଠି କ'ଣ ଖାଇଦଉନୁ, କିଏ କ'ଣ ଦେଖୁଛି? ତୁ ରହ, ମୁଁ ତୋ ପାଇଁ କ'ଣ ଟିକେ ନେଇ ଯାଉଛି, ଖାଇଦେବୁ ଆଉ।
ନାଇଁ, ମୁଁ ସେମିତି କରିବିନି। ମୁଁ ସତରେ ଏଇ ଚ୍ୟାଲେଞ୍ଜଟା ଜିତିବାକୁ ଚାହୁଁଛି। ମୁଁ ଯଦି ଖାଇଦିଏ ଆଉ ଘର ଲୋକ ଯଦି କେହି ଜାଣିଯିବେ, ମୋ ଉପରେ ଡାଉଟ୍ କରିବେ ନା, ପୁଣି ମୋ ଉପରେ ସେମାନେ ଥଟ୍ଟା କରିବେ।